ଜମିଦାର ବିଷୟରେ ପଢ଼ିଥିଲୁ। ସଭ୍ୟ ଜମିଦାରରେ ଫକିରମୋହନ ସେନାପତି ଲେଖିଥିଲେ, ବାବୁ ବଳରାମ ବଳ ଆଉ ଗୋପାଳ ବିଷୟରେ ସୁନ୍ଦର କାହାଣୀ ଲେଖିଥିଲେ। ତ ଆମେ ପଢ଼ିଥିଲେ ଗୋପାଳ କିପରି ବାବୁଙ୍କର ଅତି ପ୍ରିୟ ହେଇପାରିଥିଲା, ଆଉ ଗୋପାଳକୁ ଜଣେ ଛୋଟ ପିଲା ଅବସ୍ଥାରୁ ଆଣିକି ରଖିକି ଆଉ ତାକୁ କ'ଣ କ'ଣ ଦାୟିତ୍ୱ ସବୁ ଦିଆଯାଇଥିଲା, ସେ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ ଯେ ଗୋପାଳ ବାବୁଙ୍କର ସେଜ ପାରିଟି ପାଖରୁ ଆରମ୍ଭ କରିକି ମାଲ କିଣା ବିକା ପାଖରେ ବି ଆସିକି ବସିଥିଲା। ଏସବୁ ପର୍ଯ୍ୟନ୍ତ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲୁ। ତ ଆଜି ଆମେ କ'ଣ ପଢ଼ିବା ନା ଗୋପାଳ ଆଉ କ'ଣ କ'ଣ କାମ କରିଛି ବା ତାକୁ ଆଉ କ'ଣ କ'ଣ ଦାୟିତ୍ୱ ଦିଆଯାଇଛି, ଯାହାଦ୍ୱାରା କି ସେ ଆଉ ଅଧିକ ଉପରକୁ ଯାଇପାରିଛି ବା ଅଧିକ କିଛି କାମ କରିକି ସମସ୍ତଙ୍କ ପାଖରେ ପ୍ରଶଂସାର ପାତ୍ର ହେଇପାରିଛି। ମାଲ କିଣାବିକା ଛକଚାକ ଗୋପାଳ ବେଶ ଜାଣିଗଲାଣି। ବାବୁ ଢେର ଥର ବିଡ଼ିଲେଣି। ଆପେ ଏଣେ ପୁରୁଖା ଲୋକ ହେଲେ ବି ଥରେ ଥରେ ଗୋପାଳ ବଳି ପଡ଼େ। ତା କଥାରେ ଚାଲିଲେ ଠକିବାକୁ ହୁଏ ନାହିଁ, ବେଶ ଦି ପଇସା ଲାଭ ହୁଏ। ଗୋପାଳ ଆଉ ରୋଷେୟା ନୁହେଁ, ବେପାରରେ ବାବୁଙ୍କର ଡାହାଣ ହାତ। ବାବୁ ବୁଢ଼ା ହେଲେଣି, ପାଞ୍ଚ ଜାଗାକୁ ଯାଇ ଆସି ପାରନ୍ତି ନାହିଁ। ଧାଁ ଦୌଡ଼ କାମ ଗୋପାଳ ଜିମା। ଏବେ ଆଉ ସେ ଗୋପାଳ ନୁହେଁ, ଗଦିରେ ଡାକନାମା ସାନ ବାବୁ। କାଗଜପତ୍ରରେ ଗୁମାସ୍ତା ଲେଖେ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର। ତ ଗୋପାଳ ଯେଉଁ ଆସିକି ଛୋଟବେଳରୁ ରହିଥିଲା, ଯେ କିଛି କାମ କରୁନଥିଲା କିନ୍ତୁ ରହିଥିଲା, ପରେ ସେ ଚାକର ହିସାବରେ ବା ରୋଷିଆ ହିସାବରେ କାମ କଲା। ତାପରେ ଧୀରେ ଧୀରେ ସେ ଆସିକି ଗଦିରେ ବାବୁଙ୍କ କାମରେ ସାହାଯ୍ୟ କଲା। ତ ବାବୁ ତାକୁ ଯାହା ବି କାର୍ଯ୍ୟ ଦେଲେ ସେସବୁ ସମ୍ପାଦନ କଲା। ତ ତାପରେ କ'ଣ ହେଲା ନା ଯେଉଁ ମାଲ କିଣା ବିକା ହୁଏ, ବାବୁ ଯେଉଁ ବାହାରୁ ମାଲ କିଣିକି ଆଣିକି ନିଜ ପାଖରେ ରଖନ୍ତି ଆଉ ଉତ୍କଳକୁ ଦିଅନ୍ତି ବା ଅନ୍ୟ ବେପାରୀମାନଙ୍କୁ ଦିଅନ୍ତି, ସେସବୁ କାମରେ ମଧ୍ୟ ଗୋପାଳ ବାବୁଙ୍କୁ ସାହାଯ୍ୟ କଲା। ଆଉ ବାବୁ ପୁରୁଖା ଲୋକ, ମାନେ ପୁରୁଣା ଲୋକ ବାବୁ, କିନ୍ତୁ ବାବୁ ବେଳେବେଳେ ବହୁ ଜାଗାରେ ଠକି ଯାଆନ୍ତି ବା ବହୁ ଜାଗାରେ ଲାଭ ନ ହେଇ ବାବୁଙ୍କର କ୍ଷତି ହୁଏ। କିନ୍ତୁ ଗୋପାଳ କଥାରେ ଯଦି ସେ କାମଟା ହୁଏ ତାହେଲେ ସେଠି ଲାଭ ଦେଖାଯାଏ, କ୍ଷତି ହୁଏନି ବରଂ ଲାଭ ହୁଏ। ତ ସେଇଠୁ ବାବୁ ଜାଣିଗଲେଣି ଯେ ଗୋପାଳର ବି ସେତିକି, ଗୋପାଳ ସେଇ ଜାଗାରେ ଆସିକି ପହଞ୍ଚି ସାରିଲାଣି ଯେଉଁ ଜାଗାରେ କି ବାବୁ ତାକୁ ଦେଖିବା ପାଇଁ ଚାହୁଁଥିଲେ। ଏକରେ ବାବୁଙ୍କର ବୟସ ହେଲାଣି, ତ ବାବୁଙ୍କ ପରେ ତାଙ୍କର ଯେଉଁ ଏତେ ବଡ଼ ଗୋଟେ ଗଦି, ଏତେ ବଡ଼ ଧନ ସମ୍ପତ୍ତି, ତାକୁ ନେବା ପାଇଁ କେହି ବି ନାହାନ୍ତି, ତାକୁ ଉପଭୋଗ କରିବା ପାଇଁ ଆଉ କେହି ନାହାନ୍ତି। ତ ସେସବୁ ସେ ଗୋପାଳକୁ ହିଁ ସମ୍ପାଦନ କରିବା ପାଇଁ ଦେଇ ଦେଇଛନ୍ତି। ତ ବାବୁ ଆଉ କେଉଁଠିକି ଯାଇ ଆସି ପାରୁନାହାନ୍ତି, କେଉଁଠୁ ମାଲ ଆସିବ କ'ଣ କରିବ ଏକଥା ସେ ବୁଝାବୁଝି କରିପାରୁନାହାନ୍ତି। ଏସବୁ ଯେଉଁ ଏଠୁ ସେଠିକି ଯିବା ଆସିବା, ଯେଉଁଟାକି ଧାଁ ଦୌଡ଼ କଥା କହିଛନ୍ତି, ତ ସେ ଏଠୁ ସେଠିକି ଯିବା ଆସିବାଟା ଏବେ ଗୋପାଳର ଜିମା। ଗୋପାଳ ଏବେ ଦେଖୁଛି କେଉଁଠୁ ମାଲ ଆସିବ, କିପରି ମାଲ ଆସିବ, କେତେବେଳେ ଆସିବ। ଆଉ ଯେଉଁ ଗୁମାସ୍ତା, ଯେଉଁ ଗଦିରେ ଗୁମାସ୍ତା ଥାଏ, ତ ସେଇଠି ଗୁମାସ୍ତା କାଗଜପତ୍ରରେ ଲେଖିଲା ବେଳେ କ'ଣ ଲେଖୁଛି ଗୋପାଳ ନା, ଯେତେବେଳେ ଲେଖୁଛି କେବଳ ଗୋପାଳ ଲେଖୁନି, ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର, ଅର୍ଥାତ୍ ସେ ବାବୁ ବଳରାମ ବଳଙ୍କର ପୁତ୍ର ଭାବରେ ସମ୍ପାଦନ ସେଠି ହେଇସାରିଲାଣି। ଆଉ ଗଦିରେ ତାକୁ ଯେଉଁ ଅଲଗା ଲୋକମାନେ ଅଛନ୍ତି, ସେ ଗୁମାସ୍ତା ହଉ, ମଟିଆ, ଆଉ ଯେଉଁମାନେ ବି ସେଠି କାମ କରୁଛନ୍ତି, ସେମାନେ ତାକୁ କ'ଣ ଡାକୁଛନ୍ତି ନା ସାନ ବାବୁ। ତ ଧୀରେ ଧୀରେ ସେ ବାବୁଙ୍କର ଅତି ନିକଟର, ଅର୍ଥାତ୍ ସେ ଡାହାଣ ହାତ ହେଇସାରିଲାଣି ବାବୁଙ୍କର, ପୁଅ ଭାବରେ ଗଦିରେ ସ୍ଥାନ ପାଇସାରିଲାଣି। ବାବୁ ଗୋପାଳଚନ୍ଦ୍ର ମହାପାତ୍ରେ ସନ୍ଧାନ କରି ବୁଝିଲେ, ଯଶରା, ମୋତିହାର, ପାବନା ଅଞ୍ଚଳରୁ ଯେଉଁ ସବୁ ହଳଦୀ, ଧୂଆଁପତ୍ର, ସକର ଆସେ, ପ୍ରଥମେ ଚାଷୀଠାରୁ କିଣେ ବୁଲା ବେପାରୀ, ସେ ବିକେ ପାଇକାରକୁ, ପାଇକାର ହାତରୁ କିଣେ ଗୋଦାମବାଲା, ଦଣ୍ଡିଦାର ତା ପାଖରୁ ମାଲ କିଣି ଚାଲାଣ ଦିଏ। କଲିକତାରେ ମାଲ ପହଞ୍ଚିଲା ବେଳକୁ ତିନିଟା ହାତରେ ଲାଭ ଲାଗିଥାଏ। ମହାପାତ୍ରେ ଦିନବେଳ ଉଣ୍ଡି ମହାଜନଙ୍କୁ ଜଣାଇଲେ, ଆଜ୍ଞା, ବେପାରରେ ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ଏହି ଯେ ଧୂଆଁପତ୍ର, ହଳଦୀ ସକର ଆସୁଛି, ମୁଁ ଥରେ ଯାଇ ଠିକଣା ଜାଗାଟା ବୁଝି ଆସେ। ଅର୍ଥାତ୍ ଯେତେବେଳେ ଗୋପାଳ ଉପରେ ସବୁ ଜିମେଦାରୀ ଆସିଗଲା, ଯେତେବେଳେ ଗୋପାଳ ଉପରେ ସବୁ ଦାୟିତ୍ୱ ଆସିଗଲା, ସେତେବେଳେ ଗୋପାଳ କ'ଣ କଲା ନା ଦେଖିଲା ଯେ ସେ ଯେଉଁ ଜିନିଷପତ୍ର ସବୁ କିଣାଯାଉଛି ସେଥିରେ ଲାଭ ତ ଯାହା ହେଉଛି ହେଉଛି, କିନ୍ତୁ କ୍ଷତି ବି ବହୁତ ହେଉଛି। ତ ତାପରେ ସେ କ'ଣ କଲା ନା ବୁଝାବୁଝି କରିକି ସନ୍ଧାନ କରିକି ଜାଣିଲା ଯେ ଏଇ ଯେଉଁ ଯଶରା, ମୋତିହାର, ପାବନା ଅଞ୍ଚଳ, ଏଇ ଯେଉଁ ଅଞ୍ଚଳରୁ ସବୁ ମାଲ ଆସୁଛି, କେଉଁ କେଉଁ ମାଲ ନା ହଳଦୀ, ଧୂଆଁପତ୍ର ଆଉ ଯାହା ସବୁ ସକର ଆସୁଛି, ତ ସେଇଟା କ'ଣ ହୁଏ, ପ୍ରଥମେ ଚାଷୀ ପାଖରୁ କିଣେ କିଏ? ବୁଲା ବେପାରୀ, ଅର୍ଥାତ୍ ଯିଏ ବୁଲି ବୁଲିକି ବିକ୍ରି କରେ ସିଏ ପ୍ରଥମେ ସିଏ କିଣେ। ତା ପାଖରୁ କିଏ କିଣିବ? ପାଇକାର କିଣିବ। ପାଇକାର ପାଖରୁ ପୁଣି କିଏ କିଣିବ? ଗୋଦାମବାଲା, ଯେଉଁଠିକି ଗୋଦାମ, ବଡ଼ ବଡ଼ ଗୋଦାମରେ ଯେଉଁ ସବୁ ମାଲ ରହିଥାଏ ସାଇତା ହେଇକି, ସିଏ କିଣିବ।
ତା ପାଖରୁ କିଏ କିଣିବ? ଦଣ୍ଡିଦାର, ମାନେ ମହାଜନମାନେ ତା ପାଖରୁ କିଣିବେ। ତ ଯେତେବେଳେ କଲିକତାରେ ଚାଷୀ ପାଖରୁ କଲିକତା ଗଦିରେ ଯେଉଁ ଆସିକି ପହଞ୍ଚିବ ମାଲ, ସେତେବେଳେ ତିନିଟା ହାତ ହେଇସାରିଥିବ ସେ ମାଲ। ତ ତାର ଲାଭ ଆଉ କେତେ ରହିବ? ଲାଭ ଯାହା ଏଇ ତିନି ଜଣ ହିଁ ନେଇସାରିଥିବେ। ଆମ ପାଖରେ ସେ ଗୋପାଳ କହୁଛି ଯେ ମହାଜନ ବଳରାମକୁ ଯାଇକି କହୁଛି ଯେ ବାବୁ, ଏଇ ଯେଉଁ ଆମ ପାଖରେ ଆସିକି ମାଲ ପହଞ୍ଚିବ ସେତେବେଳକୁ ତାର ଲାଭ ଯାଇସାରିଥିବ, ଆମେ ଲାଭ ପାଉନୁ, ଆମେ କ୍ଷତି ହିଁ ଆମର ହେଉଛି, କିନ୍ତୁ ଆମେ ଜାଣୁଛେ ଯେ ଆମର ଲାଭ ହେଉଛି ବୋଲି। ତ ସିଏ କ'ଣ କହିଲା ନା, ମୁଁ ଥରେ ଯାଇକି ସେଇ ଯେଉଁ ବେପାର ଯେଉଁଠି ହେଉଛି ବା ସେଇ ଯେଉଁ ଚାଷ ଜମି ଯେଉଁଠୁ କି ବୁଲା ବେପାରୀମାନେ କିଣୁଛନ୍ତି, ସେଇ ଜାଗାଟା ଥରେ ଯାଇକି ମୁଁ ଦେଖି ଆସେ। ଦେଖି ଆସିଲା ପରେ କ'ଣ ହେବ ନା, ମୁଁ ସେ ଆମେମାନେ ଯାଇକି ସେଇଠୁ ହିଁ ଯାଇକି ସିଧା ଯାଇକି ଚାଷୀ ପାଖରୁ କିଣିବା, ଯାହାଦ୍ୱାରା କି ଆମେ ଲାଭରେ ରହିପାରିବା। କାହିଁକିନା ଯଦି ଚାଷୀ ପାଖରୁ ଆମେ କିଣିବା ତାହେଲେ କମ୍ ମୂଲ୍ୟରେ କିଣିବା, କିନ୍ତୁ ତିନିଟା ହାତ ହେଇସାରିଲା ପରେ ଯେତେବେଳେ ଆମେ ଗୋଦାମବାଲା ପାଖରୁ କିଣୁଛୁ, ସେତେବେଳେ ଚାଷୀଠାରୁ ଅଧିକ ମୂଲ୍ୟରେ ଗୋଦାମବାଲା ପାଖରୁ କିଣୁଛୁ। ତ ସେଇଠି ଗୋପାଳ ଚିନ୍ତା କରିକି କହିଲା ଯେ ମୁଁ ଥରେ ଯାଇକି ସେ ଚାଷୀ ଯେଉଁଠି ଚାଷ ହେଉଛି ମୁଁ ସେଇଠୁ ଥରେ ଦେଖିକି ଆସେ, ତାପରେ ଯାଇକି ଆମେ କ'ଣ କରିବା ଚିନ୍ତା କରିବା। ମହାଜନଙ୍କ ଅନୁମତି ଘେନି ସାନବାବୁ ସଳଖେ ସଳଖେ ଠିକଣା ଜାଗାକୁ ଚାଲିଗଲେ। ମଝିରେ ଆଉ କାହାରିକୁ ନଘା ନ ରଖି ଚାଷ ମୁଣ୍ଡରେ ଚାଷୀମାନଙ୍କ ଠାରୁ ସଉଦା କଲେ। 2 ବର୍ଷ ଏପରି କାମ ଚଳିବାରୁ ଦେଖାଗଲା ପୂର୍ବଠାରୁ 2 ଗୁଣା ଲାଭ ବେଶୀ। ମହାପାତ୍ରେ ଏବେ ବଳଙ୍କର ଚାକର ନୁହନ୍ତି, ଲାଭରେ ଚାରିପଣି ଅଂଶଭାଗୀ। ଅର୍ଥାତ୍ ଯେଉଁ ମହାଜନ ବଳରାମଙ୍କର ଅନୁମତି ନେଇକି ବା ତାଙ୍କଠୁ ଅନୁମତି ନେଇକି ଗୋପାଳ କ'ଣ କଲା ନା, ସେ ଚାଷ ଜାଗାକୁ ଗଲା, ଯେଉଁଠିକି ହଳଦୀ, ଧୂଆଁପତ୍ର, ଶକର ଏସବୁ ଚାଷ ହୁଏ, ସେଇ ଚାଷ ଜାଗାକୁ ଗଲା, ସେଇ ଚାଷୀ ପାଖକୁ ଗଲା। ତ ତା ମଝିରେ ଆଉ କାହାକୁ ନଘା ରଖିଲାନି। ମାନେ ଯେଉଁ ବାହାଘର ବେଳେ ଜଣେ ମଧ୍ୟସ୍ଥି ଥାଏ ଯେଉଁ କୁହନ୍ତି, ତ କାମ ବେଳରେ ବି ସେମିତି ଜଣେ ମଧ୍ୟସ୍ଥି ରଖାଯାଏ। ତ ଗୋପାଳ ଆଉ ସେ ମଧ୍ୟସ୍ଥିକୁ ରଖିଲାନି, ନିଜେ ସେଇ ଠିକଣା ଜାଗାକୁ ଗଲା, ନିଜେ ଚାଷୀମାନଙ୍କ ପାଖକୁ ଗଲା, ଚାଷୀମାନଙ୍କ ପାଖରୁ କିଣା ବିକାର ସବୁ ତଥ୍ୟ ଆଦାୟ କଲା। ତାପରେ କ'ଣ କଲା ନା, 2 ବର୍ଷ ସେମିତି କଲା ଯେ ଚାଷୀମାନଙ୍କ ପାଖରୁ ସିଧା କିଣିକି ଆଣିଲା, କିଣିକି ଅଣାଗଲା, ତାପରେ ସବୁ ଉତ୍କଳକୁ ବା ଅନ୍ୟ ଜମିଦାରମାନଙ୍କୁ ଦିଆଗଲା। ତ ଏଇ 2 ବର୍ଷ ଯେଉଁ ଏପରି ହେଲା, ଦେଖାଗଲା ଯେ ପୂର୍ବରୁ ଯେତିକି ଲାଭ ହେଉଥିଲା ତାର 2 ଗୁଣା ଲାଭ ଏଇ ଯେଉଁ ଚାଷୀମାନଙ୍କ ପାଖରୁ ସିଧା ଆଣିଲା ପରେ 2 ଗୁଣା ଲାଭ ହେଉଛି। ତ ଏବେ ଯେଉଁ ମହାପାତ୍ର ଅର୍ଥାତ୍ ଗୋପାଳଚନ୍ଦ୍ର ମହାପାତ୍ର ଯେଉଁ, ସିଏ ଏବେ ବାବୁଙ୍କର ଆଉ ଚାକର ନୁହେଁ। କାହିଁକିନା ପୂର୍ବରୁ ସେ ଆସିକି ବାବୁଙ୍କ ଘରେ ଚାକର କାମ କରୁଥିଲା, କାହିଁକିନା ଯେହେତୁ ସେ ରୋଷେଇ କରୁଥିଲା, ବାବୁଙ୍କର ଅଲଗା କାମ କରୁଥିଲା, ତ ଚାକର ହେଇକି ଥିଲା ନା। ସିଏ ଏବେ ଆଉ ଚାକର ନୁହେଁ। ବାବୁଙ୍କର ଯେଉଁ ଏତେ ସବୁ ଅଛି, ଜମିଦାର ଯେଉଁ ଅଛି, ତାର ସିଏ ଚାରିପଣି ଅଂଶ ଭାଗୀ। ଅର୍ଥାତ୍ ଚାରିପଣ ଅର୍ଥାତ୍ କ'ଣ? ପୁରା ଭାଗରୁ ମାନେ 100 ଭାଗରୁ 4 ଭାଗ, 4 ଭାଗ ଅଂଶଭାଗୀ କିଏ ନା ଗୋପାଳ। ମହାଜନଙ୍କ ଅନୁମତି ଘେନିକି ଏସବୁ କାମ ସିଏ କଲା, ଯାହାଦ୍ୱାରା କି ତାର ଯେଉଁ 2 ଗୁଣା ଲାଭ ଏବେ ହେଲା, ସେ 2 ଗୁଣା ଲାଭ କମ୍ ହେଉଥିଲା। ତ ତାର ଏଇ ଯେଉଁ ଗୋପାଳ ସେ କଥାଟାକୁ ବୁଝିପାରିଲା ଯେ ସେ ଖୋଜିଲା କେଉଁଠି ଆମର କ୍ଷତି ହେଉଛି, ଯାହାଦ୍ୱାରା କି ଅଲଗା ଲୋକମାନେ ଲାଭ କରିପାରୁଛନ୍ତି। ତ ସିଏ କହିଲା ଯେ ଯଦି ଆମେ ଚାଷୀମାନଙ୍କ ପାଖରୁ କିଣିବା ତାହେଲେ ଆମକୁ ଆଉ ସେ କ୍ଷତିଟା ସହିବା ପାଇଁ ପଡ଼ିବନି। ତ ଗୋପାଳ ଯେଉଁ ଏଇସବୁ କାମ କଲା, ଚାଷୀମାନଙ୍କ ପାଖରୁ ଆଣିଲା, ତ ସେଇଠୁ କ'ଣ ଦେଖାଗଲା ନା, ସେ 2 ବର୍ଷ ଯେଉଁ ଏମିତି କଲା, ଦେଖାଗଲା ପୂର୍ବ ଅପେକ୍ଷା ତାର ଅଧିକା 2 ଗୁଣା ଲାଭ ହେଉଛି। 5-7 ବର୍ଷ ଏହିପରି କାମ ଚଳିଲାଣି। ମହାପାତ୍ରେ ବର୍ତ୍ତମାନ ଲକ୍ଷପତି। ସେ ମନା କରୁ କରୁ ମହାଜନ ବଳେ ଗ୍ରାମରେ 10-12 ହଜାର ଟଙ୍କା ଲଗାଇ ଗୋଟିଏ ଦୁମହଲା କୋଠା ଘର ବନେଇ ଦେଲେଣି, ଖଣ୍ଡେ ତାଲୁକ ବି କିଣିଦେଲେଣି। ବଡ଼ ଲୋକି ଚାଲିଚଳଣି ନାହିଁ, ଦିନ ରାତି କାମରେ ଲାଗିଥାଏ ଆନନ୍ଦରେ। ଗଦିର ସବୁ ମାଲ ମହତ ତହବିଲ ଚାବି ମହାପାତ୍ରଙ୍କ ହାତରେ। ବଳ ଏବେ ତୁନି ହୋଇ ଗଦିରେ ମାଲ ଗଡ଼ାଉଥାନ୍ତି। ଅର୍ଥାତ୍ କ'ଣ ହେଲା ନା, ତାପରେ 5-7 ବର୍ଷ ଏପରି କାମ ହେଲା ପରେ ମହାପାତ୍ରେ ଅର୍ଥାତ୍ ସେଇ ଗୋପାଳଙ୍କୁ କୁହାଯାଉଛି ଏଠି ଗୋପାଳରୁ ପ୍ରଥମେ ବାବୁ ତାକୁ ଗୋପାଳିଆ ନାଁ ଦେଇଥିଲେ, ପରେ ହେଲା ସେ କ'ଣ ଗୋପାଳ, ପୁଣି ହେଲା ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର, ପୁଣି ଏବେ ତାର ନାଁ କ'ଣ ହେଇଯାଇଛି ନା ମହାପାତ୍ରେ। ତାକୁ ଏବେ ସମସ୍ତେ ଗଦିର ସାନ ବାବୁ ବା ମହାପାତ୍ରେ ବୋଲି ସମ୍ବୋଧନ କରୁଛନ୍ତି। ସେଇ ଯେଉଁ ମହାପାତ୍ର ଏଇ 5-7 ବର୍ଷ ପରେ କ'ଣ ହେଇଗଲେ ନା, ଏଇ ଚାଷୀମାନଙ୍କ ପାଖରୁ ମାଲ କିଣିକିରି କ'ଣ ହେଇଗଲେ ନା ଲକ୍ଷପତି ହେଇଗଲେଣି। ତ ଲକ୍ଷପତି ହେବା ପରେ ଯେଉଁ ମହାଜନ ବଳରାମ ବଳ, ସେ କ'ଣ କଲେ ନା ଗୋପାଳ ପାଇଁ, ଗୋପାଳ ମନା କରୁଥାଏ ଯେ ମୋର କ'ଣ ହେବ କୋଠା ଘର, ମୁଁ ତ ଏଠି ରହିଲି, ଆଉ ଯେଉଁ ସେ ଯାହାକୁ ବାହା ହେଇଥିଲା ତା ସ୍ତ୍ରୀ, ସିଏ ଯାହା ଏକା ଅଛି ଗାଁରେ, ତ ତାର ସେ ଯେଉଁ ଘରଟା ତିଆରି ହେଇଛି ତା ପାଇଁ ସେଇଟା ହିଁ ଯଥେଷ୍ଟ। ତ ଏତେ ବଡ଼ ଘର କରିକି କ'ଣ ହେବ? ଗୋପାଳ ମନା କରୁଥାଉ ବି ମହାଜନ ବଳରାମ କ'ଣ କଲେ ନା 10-12 ହଜାର ଟଙ୍କା ଲଗେଇକିରି ଦୋମହଲା କୋଠା ଘର, ଅର୍ଥାତ୍ 2 ମହଲା କୋଠା ଘର, ଯେଉଁ ଏବେ କ'ଣ ନା 2 ତାଲା କୋଠା ଘର ଯେଉଁ କହୁଛ, ସେଇ 2 ମହଲା କୋଠା ଘର ତା ପାଇଁ ଗୋଟେ ନିର୍ମାଣ କରିଦେଲେ, ଯେଉଁଟାକି 10-12 ହଜାର ଟଙ୍କାରେ ଗୋଟେ ଦୁମହଲା କୋଠା ଘର ହେଇଯାଉଥିଲା। ଖଣ୍ଡେ ତାଲୁକ ବି କିଣିଦେଲେ। ତାଲୁକ ଅର୍ଥାତ୍ ପୋଖରୀ, ଖଣ୍ଡେ ପୋଖରୀ, ଖଣ୍ଡେ ଅର୍ଥାତ୍ ଗୋଟେ ପୋଖରୀ ବି ତାକୁ କିଣିଦେଇ ଆସିଲେ। କେଉଁଠି ନା ଗାଁରେ। ମହାଜନଙ୍କ ଇଚ୍ଛା ଗୋପାଳ ବଡ଼ ଲୋକ ହେଉ। ମହାଜନ ବଳରାମଙ୍କର ଇଚ୍ଛା କ'ଣ? ସେ ବଡ଼ ଲୋକ ହଉ, କାହିଁକିନା ତାଙ୍କ ପାଖରେ ତାଙ୍କ ପରେ ଆଉ ସେଇ ସବୁ କାମ କରିବା ପାଇଁ ତାଙ୍କ ବଂଶରେ ଆଉ କେହି ନାହାନ୍ତି, ତାଙ୍କର କେହି ଉତ୍ତରାଧିକାରୀ ନାହାନ୍ତି। ତ ସିଏ ଚାହୁଁଛନ୍ତି ଯେ ଗୋପାଳ ସେସବୁର ଜିମା ନେବ, ସେ ବଡ଼ ଲୋକ ହଉ। କିନ୍ତୁ ଗୋପାଳର ସେ ଯେଉଁ ବଡ଼ ଲୋକ ଠାଣି, ଅର୍ଥାତ୍ ସେ ବଡ଼ ଲୋକ ହେବାର ଯେଉଁ ଚାଲିଚଳନ, ଯେଉଁ କଥାବାର୍ତ୍ତା, ଯେଉଁ ଯାହା ବି ଆଚାର ବ୍ୟବହାର, ସେଇଟା ଗୋପାଳ ପାଖରେ ନାହିଁ। ସାଧାରଣ ଲୋକ ଯେମିତି ଗୋପାଳ ସେମିତି, ଅର୍ଥାତ୍ ଗଦିରେ ଯେଉଁ ଚାକର ଗୋମାସ୍ତା ଏମାନେ ଯେମିତି, ଗୋପାଳ ନିଜକୁ ସେହିପରି ହିଁ ରଖୁଛି। ବଡ଼ ଲୋକ ହେବାର ଯେଉଁ ଚାଲିଚଳନ ସେଇଟା ଗୋପାଳ ପାଖରେ ଆଜି ଯାଏଁ ବି ଦେଖା ହେଇପାରିଲାନି। ଲକ୍ଷପତି ହେଇଗଲା, କିନ୍ତୁ ଆଜି ଯାଏଁ ସେଇ ଜିନିଷଟା ତା ପାଖରେ ଦେଖାଗଲାନି। ସିଏ ଯାହା ବି କାମ କରେ, ଦିନ ରାତି ଯାହା ବି କାମ କରେ, ତାକୁ ସେଇଥିରେ ଆନନ୍ଦ ଲାଗେ। କ'ଣ ବଡ଼ ଲୋକ ହେବା, କ'ଣ ଇଏ କରିବା, ସେଇଟା ଗୋପାଳ ପାଖରେ ଦେଖାଦେଏନି କି ସେ ନିଜକୁ ସେପରି କରିବା ପାଇଁ ବି ଚାହେଁନି। ସିଏ ସବୁବେଳେ ଚାହେଁ ଯେ ମୁଁ ଯାହା ବି କରୁଛି, ଦିନ ରାତି କାମ କରେ, ଯାହା ବି କରୁଛି ମୁଁ ସେଇଥିରେ ଖୁସି, ମୋର ଆଉ କିଛି ଦରକାର ନାହିଁ। ଗଦିର ଯାହା ସବୁ ମାଲ ମହତ ଚାବିକାଠି, ଅର୍ଥାତ୍ ସେ ଯେଉଁ ଗଦିରେ ଯାହା ସବୁ କାଗଜପତ୍ର, ଟଙ୍କା ରଖିବା ପାଇଁ ଯେଉଁ ସିନ୍ଦୁକ, ସେ ଯେଉଁ ଯାହା ବି ସବୁ କାଗଜପତ୍ର ରୁହେ ସିନ୍ଦୁକ, ସବୁର ଚାବିକାଠି ଏବେ କାହା ପାଖରେ ରହିଲା? ପ୍ରଥମରୁ ବଳରାମ ବଳଙ୍କ ପାଖରେ ଥିଲା, କିନ୍ତୁ ଏସବୁ କାମର ତଦାରଖ ଯେତେବେଳେ ଗୋପାଳ କଲା, ଚାରିପଣି ଅଂଶୀଦାର ହେଇଗଲା, ସେବେଠୁ ଗୋପାଳ ପାଖରେ ଏସବୁ ଚାବିକାଠିର ଦାୟିତ୍ୱ ଗୋପାଳ ନେଲା। ସେ ଚାବିକାଠି ସବୁ ଗୋପାଳ ପାଖରେ ରହିଲା। ଯେହେତୁ ବଳରାମ ବଳଙ୍କର ବୟସ ବି ହେଇଗଲାଣି, ସିଏ ଏବେ ତୁନି ହେଇ ବସିଗଲେ, ଅର୍ଥାତ୍ ସିଏ ଆଉ କିଛି ସେସବୁ ବୁଝାବୁଝି କଲେନି, ସେ ଶାନ୍ତିରେ ବସିଗଲେ। କେଉଁଠି ନା ସେ ଯେଉଁ ଘରେ ତ ରହିଲେ ରହିଲେ, ସେ ଗଦିରେ ଯେଉଁ ମାଲ କେଉଁଠି ଆସିଲା, କ'ଣ କଲା, ଖାଲି ସେସବୁ ଦେଖିଲେ, ତାର କିଛି ନା ତଦାରଖ କଲେ ନା ଆଉ କ'ଣ କଲେ, କିଛି ବି କଲେନି। ବାସ୍ ଏମିତି ପଶିଲେ, ଦେଖିଲେ କ'ଣ କେଉଁଠି ହେଉଛି, ଦେଖିଲେ, ଯଦି କେତେବେଳେ କିଏ ଟିକେ ଭୁଲ କରିବ କହିଲେ, ନହେଲେ ନାହିଁ। ଆଉ ଯାହା ସବୁ ନହେଲେ ଆଉ ଯାହା ସବୁ ବି ଦାୟିତ୍ୱ ରହିଲା ସେ ସବୁ ଗୋପାଳ ହିଁ କଲା। ତ ଆଜି ଆମେ କ'ଣ ପଢ଼ିଲେ ନା ଗୋପାଳ କିପରି ଯେଉଁ ବାବୁ ବଳରାମ ବଳ ମହାଜନ ପଦରେ ରହିଥିଲେ ବା ଜିନିଷ କିଣିକିରି ହଳଦୀ, ଶକର, ଧୂଆଁପତ୍ର ଯାହା ବି ସବୁ କିଣିକିରି ଉତ୍କଳକୁ ବା ଅନ୍ୟ ମହାଜନମାନଙ୍କୁ ବ୍ୟବସାୟ କରୁଥିଲେ, ସେସବୁରେ ଲାଭ କିପରି ଆଉ ଦୁଇ ଗୁଣା ହେଇପାରିବ, ଗୋପାଳ ସେସବୁର ଅନୁସନ୍ଧାନ କଲା, ଆଉ ଯାହାଦ୍ୱାରା କି ସେ ଠିକ୍ ବାଟରେ ବି ଯାଇକି ପହଞ୍ଚିଲା ଆଉ ଲାଭ ବି କଲା। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।